ପୁଣି ସତ ପ୍ରମାଣିତ ହେଲା ମାଳିକା ବଚନ। ମଣିଷ ଖାଉଛି ମଣିଷ ମାଂସ। ଶବ ସଂସ୍କାର ପାଇଁ ମଶାଣି ଯାଇଥିବା ବେଳେ ଅଧା ପୋଡ଼ା ଶବର ମାଂସ କାଢ଼ି ଦୁଇ ଜଣ ଖାଉଥିବା ଦେଖିଲେ ଉପସ୍ଥିତ ଥିବା ଅନ୍ୟମାନେ, ଯାହା ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା ସହ ଉତ୍ତେଜନା ଦେଖାଦେବା ସାଙ୍ଗକୁ ମଣିଷ ମାଂସ ଖାଉଥିବା ଦୁଇ ଜଣଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜୁଇରେ ଜଳୁଥିବା ଅଧା ପୋଡ଼ା ଶବର ମାଂସ ଖାଉଥିବା ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ଘଟଣାକ୍ରମକୁ ବିଚାରକୁ ନେଲେ ମଣିଷ ଭୁଲିଗଲା ନୈତିକତା ଆଉ ମାନବିକତା। ନିଶାରେ ମଣିଷ ଯେ ଏତେ ତଳକୁ ଖସିଯିବ, ତାହା ଅନୁମାନ କରିବା ଅସମ୍ଭବ। ଶବ ସତ୍କାର ସରିଲା ପରେ ଗ୍ରାମବାସୀ ନରେନ୍ଦ୍ର ଏବଂ ସୁନ୍ଦର ମୋହନକୁ ଅଟକ ରଖିଥିଲେ। ଏପରିକି ସେମାନଙ୍କ ନିକଟରୁ ଅଧା ପୋଡ଼ା ମଣିଷ ମାଂସ ଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ପୋଲିସ ଅଭିଯୁକ୍ତ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। Bureau report, Jyotiprabha news.